କୋଉ ଦୋକାନରେ ସାର୍ଟ ନାହିଁ, ତୁ ଯାହାରି ମାନେ ମାଧବ ଲୁଚି ଯାଇଛି ଖୁସି ଭିତରେ। ଏଇଟା ତାହେଲେ ଖୁସି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ସବୁ ଭଲରେ ଥାନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ସ। ଆଜିର ତ ବ୍ଲଗ୍ସ ନୁହେଁ ସେଇଟା, ଯେଉଁଦିନ ଆମେ ଯାଇଥିଲୁ ଯେଉଁ ବାର୍ଥଡେକୁ, ସେଇ ଆସିଲା ବେଳେ ବାଟରେ ମାନେ ଆମର ପ୍ଲାନିଂ ହେଇଗଲା ପୋଲସରା। ଆମେ ଖୁସିର ବାର୍ଥଡେ ଆସୁଛି ଆଗକୁ, ତା ପାଇଁ ଗୋଟେ ଡ୍ରେସ୍ କିଣିବାର ଥିଲା। ଆଉ ସେ କେମିତି କ'ଣ ଡ୍ରେସ୍ କିଣୁଛି, କୁଆଡ଼େ ଆମେ ଯାଉଛୁ, କ'ଣ କରୁଛୁ, ଆଜିର ବ୍ଲଗ୍ସରେ ଆପଣମାନେ ଦେଖିବେ। ନିହାତି ଭାବରେ ଭଲ ପାଇବା ଦେବେ, ଲାଷ୍ଟ ତକ ଭିଡ଼ିଓଟି ଦେଖିବେ ଆଶା କରୁଛି। ଚାଲନ୍ତୁ ଆରମ୍ଭ କରିବା, ଆଉ ଗପିବାନି, ଆରମ୍ଭ କରିବା ଭିଡ଼ିଓ। ଏଇଟା ଭଲ ଅଛି।
780।
ହଉ, ଭଲ।
ଯେଡ଼େ ବଡ଼ ମୋଟା ହେଲେ ପିନ୍ଧିଲେ ହବ ଏଇଟା।
ଷ୍ଟ୍ରେଚେବଲ୍ ଅଛି।
ଷ୍ଟ୍ରେଚେବଲ୍ ଅଛି।
ହ୍ୱାଇଟ୍ଟା ନଉ କିରେ, ନା ଏଇଟା ନଉ?
ଦେଖ କୋଉଟା ଅଛି।
ହ୍ୱାଇଟ୍ଟା।
କୋଉ ହ୍ୱାଇଟ୍?
ହ୍ୱାଇଟ୍ଟା ବି ଭଲ ଲାଗୁଛି।
ଷ୍ଟ୍ରେଚଟା ଯିବ।
ଏତିକି ଅଛି।
ହେଇଯିବ, ଭିତରେ ଇଏ କଲା ଜଣା ପଡ଼ିବ।
ସେତିକି ତ ଇଲାଷ୍ଟିକଟା।
ଏଇଟା ଟାଇଟ୍ ହବନି, ହବନି।
ଲୁଜ୍ ପିନ୍ଧିବ ଟାଇଟ୍ ଫାଇଟ୍ ହବନି, ଆଉ ତା ସାଇଜ୍ ହେଲା ଏକ୍ସେଲ୍।
ସେଇଟା ଭଲ ଅଛି।
ଆର ବଡ଼ ସାଇଜ୍ ନାହିଁ ଟିକେ?
ତାର ବଡ଼ ସାଇଜ୍ ଆସିବନି, ସେ ଡିଜାଇନର ଏଇଟା ଆସିବ, ବଡ଼ ରହିବ।
ତାର ମୁଣ୍ଡ ବେକ କଟେଇଲା ସେ ଏତିକି ଚାଖେଣ୍ଡ ମୁଣ୍ଡ ବେକ
ହେଲା। ଏଇଟା ବଡ଼ ରହିବ।
କଲରଟା ବାଗ ଲାଗୁନି।
ଅଛି, ତମେ ଯେତିକି ଛୋଟ କହିବ ଅଛି ଦେବି।
ପୁରା ଡିପ୍ରେ ଏଇ ଟାଇପ୍ର ବଢ଼ିଆ ଲାଗନ୍ତା।
ଏଇ ଟାଇପ୍ର ବଡ଼ ଆସିବ।
ଏଇଟା ଟିକେ ବଡ଼ ସାଇଜ୍ ଅଛି, ଠିକ୍ ଅଛି। ଏଇଟା ବେଶୀ
ସେ ଗୋଟେ
ନହେଲେ ଆଉ କୋଉ କଲର୍ ଦେଖୁନାହାନ୍ତି ଏ ଟାଇପ୍ର ବର୍ଡ଼ର।
ଏଇ ଟାଇପ୍ଟା ବେଶୀ
ସେଇଟାର ବଡ଼ର।
ଏ ଟାଇଟ୍ ଫିଟ୍ ରହିବ।
ହୁଁ।
ଏଇଟା ବଡ଼ଟା ହବନି ବନି ଜଣା ପଡ଼ୁଛି।
ଗୋଟେ ମାପ କେମିତି ଛୋଟ ବଡ଼ ରହୁଛି ନା? ସେଇ ଏକ୍ସେଲ୍।
ଆର ଅନ୍ୟ କଲର୍ ଦେଲେ ହବ କି?
ହଁ, ଅନ୍ୟ କଲର୍
ସେଇଟା ପଚାରୁଛି, ଆମେ ଯିବୁ କେମିତି?
କମ୍ପାନୀର କୋଉ ସାଇଜ ଆସୁଛି?
ଏଟାର ପିନ୍ଧିବୁ ତ? ସ୍କର୍ଟ ମିଡି ଭଳିଆ ଲାଗୁଛି ନାଇଁ? ଜେଲ କହ ସ୍କର୍ଟ ମିଡ଼ିଟା ହେଲେ ଦେଖୁନ, ସ୍କର୍ଟଟା ଏପଟେ ଅଛି ଗୋଟେ।
ନହେଲେ ଏଇଟା ନଉନ ଏଇଟା।
ହଁ, ସିମ୍ପଲଟା।
ସିମ୍ପଲ୍ କ୍ୱାଲିଟି ଜାଣିଛୁ ନା?
କପଡ଼ାଟା ଭଲ ଅଛି ନାଇଁ କି?
କ୍ୱାଲିଟି ଯିଏ ଜାଣିଛି ଜାଣିଛି।
କେତେ ଲମ୍ବା ହେଇଯାଉଛି।
ଏଇଟା ସ୍କର୍ଟ ମିଡି ରହିବ ନା ନା ଏଇଟା ହବରେ ରବି।
ହବ।
ଜଣା ପଡୁଛି, ଏଇଟା ହବ।
ଯା ଟ୍ରାଏଲ୍ କରୁନୁ, ଟ୍ରାଏଲ୍ ରୁମ୍ରେ ଟ୍ରାଏଲ୍ କଲେ ଧରା ପଡ଼ିବ, ଯା।
ଏଠି ସେ ରୁମ୍ ଯା।
ଏଇଠି ଅଛି ବା, ଚାଲ। ଟ୍ରାଏଲ୍ କରି ଆସିଲା ପରେ ତ ହେଲାନି ସେଇଟା, ଆଉ ଥରେ ଡ୍ରେସ୍ ଦେଖା ଚାଲିଛି, କୋଉଟା ତାର ମନ ପାଇବା କେଜାଣି। କୋଉଟା ଜାଣିଟା ଏଇଟା?
କ'ଣ?
ଏ ଡିଜାଇନ ଭଲ।
ହଁ। ହଁ, ଆୟ ଭେରାଇଟି ଆୟ ଦଉଛି, ଅଲଗା ଆୟ।
ଏଇ ଡିଜାଇନରେ ଦେଖଉନ ଅଲଗା କଲର୍।
କୋଉଠି?
ଏଇଟା ଭଲ ଲାଗୁନି।
ଲମ୍ବା ହବ।
ହାତର ଡିଜାଇନ ଅଛି।
ହଁ, କପଡ଼ା ଭଲ।
ହ୍ୟାଲୋ।
ହୁଁ। କପଡ଼ା ବହୁତ ବଢ଼ିଆ ନା?
ଢିଲା ହବ ମାତ୍ର। ଲମ୍ବା ହବନି।
ହଁ।
ନାଇଁ ତ ଆଇନି ଆଇନି।
ହାତ ଷ୍ଟାଇଲ୍ ଅଛି।
ଏଇଠି ସେଇ ଟାଇପ୍ର ନା ମା?
ନା, ଏଇଟା ଗୋଟେ କ'ଣ?
ନାଇଁ, ସେଇ ଟାଇପ୍ର ଜାଣିଲେ
ନା, ଏଇଟା ଅଲଗା।
ନା, କେଡ଼େ ଗୋଟେ ସାର୍ଟ ଦେଖୁଛୁ ନା ନାଇଁ?
ଏଇଟା ଆକୁ ହବନି କାହିଁ?
କେଡ଼େ ଗୋଟେ।
ହଜୁଡ଼ା ରହିବ।
କେଡ଼େ ଗୋଟେ ରେ ଏଇଟା?
କିଛି ନୂଆ ଏଇଟା ଆଇନି।
ଆଉ ମତେ ହବ ଏଇଟା, ମୋ ପାଇଁ ନେଇଦିଆ କି?
ହଁ।
ହାଁ।
ବୋଇରା ନେଇ।
କ୍ୟାମେରାରେ ଭଲ ଦିଶୁଛି, ବାହାରକୁ ସେଟା ଗୋଟେ ଗ୍ରୀନ୍ ଗ୍ରୀନ୍ ଦିଶୁଛି। ବାସ୍, ଏଇଟା ନେଇଯା, ବଢ଼ିଆ।
ବେଶୀ ବଡ଼।
ଏ ବଡ଼ ସାଇଜଟା ଦେଖାଉଛନ୍ତି ବେଶୀ।
ବେଶୀ ବଡ଼।
ହଁ, ଏ ବେଶୀ ବଡ଼।
ଢିଲା ହେଇଯିବ ବେଶୀ।
ସେଇଟା ଦୁଇଟା ଲଙ୍ଗ ଡିଜାଇନ, ଦୁଇଟା ଡିଜାଇନ ଆଉ ଅଲଗା ଡିଜାଇନର।
ହଁ।
କମ୍ ଢିଲା হয় କି ଏଇଟା?
ହଁ ମା, କେଡ଼େ ଗୋଟେ।
ଗୋଲ ପିସ୍
ଗୋଲାଟା ଖାଲି ମଇଳା ଏକା ହବ।
ହୁଁ, ପିଙ୍କଟା।
ମତେ ଏ ଡିଜାଇନର ଟିକେ ଅଲଗା ଦେଖିଲେ ଭଲ ଲାଗନ୍ତା।
ଏ ଡିଜାଇନର।
ହଁ। ଏଇଟା ବି
ସେମିତି ଭିତରେ ସାର୍ଟ କି ଡିଜାଇନ।
ଖାଲି ସେଇଟା ଆପଣଙ୍କୁ ଦେଖାଇବି, ତାର ପିସ୍ ଅଛି ଆହୁରି ଗୋଟେ 30ଟା ଡିଜାଇନ ମିଳିବ।
ଦେଖେଇଲେଣି ଆଉ କେତେଟା ଅଛି ଦେଖିଲେ ତ କଲର ତ ଭଲ।
ହଁ, ଆପଣ ଖାଲି ଅଛି ଦେଖନ୍ତୁ।
କାନ୍ ଦେଖ ତା ନାଇଁ କଣ?
ପୁରା ଛୋଟିଆଟା।
ଟପ୍ ସାଇଜ୍ ଛୋଟିଆ ସାଇଜ୍।
ବେଶୀ ଛୋଟିଆ ଗୁରା।
ଆଉ ଗୁରା ଖୋଲୁନ।
ଆରେ, ଦେହ ଦେଖିଲା ବେଳକୁ ଛୋଟ ହେଇଯାଉଛି।
ନା, ଏଇଟା ହେଇଯିବ ଯେ ଏଇଟା।
ହେଲା ବେଳକୁ ଅଣ୍ଟାକୁ ରହିବ, ଜାଣିଛ ତ?
ହଁ, ଅଣ୍ଟା ଟେକି ହେଇ ରହିବ।
କେଡ଼ିକିଟେ ସାର୍ଟ ଦେଖୁନ।
ଏଇଟା ଟେକି ହେଇ ରହିବ।
ଆଉ
ଆଉ କାନ
କୋଉଟା ହେଲେ ପସନ୍ଦ ହେଲାନି ଏଇଟା।
ହୁଁ।
ଏ ଟାଇପ୍ର ଆଉ କୋଉ କଲର୍ ନାହିଁ କି ହେଠି? ଏ ଟାଇପ୍ର ସିଙ୍ଗଲ ପିସ୍ ଗଲା ପାଇଁ କୋଉ ଦୋକାନରେ ସାର୍ଟ ନାହିଁ, ତୁ ଯାହାରି ମାନେ ଦୁଇଟା ଦୋକାନ ତାର ଦେଖା ସରିଲାଣି, କୋଉଟା ତାର ମନ ପଡୁନି।
ସିଙ୍ଗଲ ପିସ୍ ଅଛି। କ'ଣ ହେଲା?
ଦେଖିଲ?
କୁଆଡ଼େ ଯିବା ଆଉ କୁହ?
କଲର ନାହିଁ ସବୁ।
ତମ ଝିଅ ପାଇଁ ଡ୍ରେସ୍ ନାହିଁ।
ଏଇଟା ଭଲ ଲାଗୁଛି, କଲର ଭଲ ଲାଗୁଛି।
ସିଙ୍ଗଲ ପିସ୍ କହୁଛନ୍ତି ଆଉ।
ଏବେ କିନ୍ତୁ ଘରେ ଘର କଥା ହେଲା, ଦୋକାନ ତିଆରି।
ଏଇଟା?
କଲରଟା ଭଲ ଲାଗୁନି। ଏଇଟା ଗୋଟେ କ'ଣ ପୁରୁଣା ଭଳିଆ ମତେ ଲାଗୁଛି କଲରଟା।
ପୁରୁଣା କପଡ଼ା ଏମିତି।
ନାଇଁ? ନାଇଁ, କପଡ଼ାଟା ଭଲ ଅଛି ପୁରା।
ନା, ଏଇ କପଡ଼ା ଏମିତି ପୁରୁଣା ପୁରୁଣା ଦେଇବ।
ହଁ, ଶାଢ଼ୀ ଭଳିଆ ନା, କଟନ ହେଇଥିଲେ ଭଲ ହେଇଥାନ୍ତା। କ'ଣ? ଇଏ ବୋ, ହଁ, ସମାନ ହେଉଛି।
କଲର ଖାଲି
ନେଇଯା, ଯଦି ଭଲ ଲାଗୁଛି, ଯଦି ଭଲ ହେଲା ନାଇଁ କି?
ବାହାରି ଯାଉଛି।
ହୁଁ, ଖୁସି ପାଇଁ କୋଉଟା ଡ୍ରେସ୍ ମିଳିଲାନି, କ'ଣ କହିବାକୁ ଚାହିଁବେ ଆପଣ?
ବହୁତ ଦୁଃଖିତ।
ଆଉ କୋଉଠିକି ଯିବୁ ଆଣିବା ପାଇଁ?
ଆଉ କୋଉଠିକି ଯିବୁ?
ତା ବାବାର କ'ଣ ଏଠି ରତ୍ନୀ ମୋଟର୍ସରେ କାମ ଅଛି। ଆମେ ଟିକେ ଏଠି ମା ଝିଅ ବସିଛୁ ଆଉ ଦେଖିବା କ'ଣ ହେଉଛି। କୋଉଠି ଯାଉଛୁ କ'ଣ?
ମୋ କାମ ହେଲାନି, ବାବାର କାମ ହେଇଛି।
ତା କାମ ହେଲାନି, ଗଲା ତୋର ତାହେଲେ ଗଲା, ମାଇନସ୍ ହେଲା ନୂଆ ଡ୍ରେସଟା, ହଁ ନା ନାଇଁ?
ବାବାର କାମ ହେଇଛି। ହଁ।
ଯା, ଏଇ ଦୋକାନଟାରେ ଖୁସିର ମନ ପାଇଲା ଡ୍ରେସ୍ ନାଇଁ। ଡ୍ରେସଟା ବାକି ରହିଲା, ଦେଖିବେ ଆଉ ସିକ୍ରେଟ୍ ଅଛି, ସେଟା ଦେଖାଇନି। ଚେକିଂ ଚାଲିଛି ଆଉ ହେଲା ପରା ସେଟା।
ହୁଁ।
ମାଧବ ଲୁଚି ଯାଇଛି ଖୁସି ଭିତରେ। ଏଇଟା ତାହେଲେ ଖୁସି।
ଏ ଝୁମ୍ପୁରି ବୁଢୀ।
ତ ବାବା ରହି ରହି ଗୋଟେ କଥା କହିବେ। ହଁ, ଫଟୋଟା ହେଇଯାଉ ମାଧବ ସାଙ୍ଗରେ।
ମାଧବ ନା?
କହିଲେ ମାଧବ ଲୁଚି ଯାଇଛି। ତୋର କଥା ହେଲେ ମୋ ପରେ ଗୋଟେ ଇଏଟାକୁ ସରିଗଲ ଅଣ୍ଡା ଭଳିଆ।
ଖୁସି। ମୋର ମୁଁ ସେ ହେବି।
ହଁ, ତୁ ଏଇଟା।
କାଲି ଆମେ ପୋଲସରାରୁ ଆସିଗଲୁ ସପିଂ କରି, ଇଭେଣ୍ଟରୁ ସପିଂ କଲୁ। ଏତେ ସାରା ଦୋକାନ ସେ ଦେଖିଲା, କେଉଁଟା ବି ତାର ମନ ପାଇଲାନି। ଏଇଟା ଫାଇନାଲି ମନ ପାଇଲା। ମାନେ ସେ ଇଆଡ଼ୁ ଆସିଲୁ, ଇଆଡ଼ୁ ଫେରେ ପୋଲସରା ଯେଉଁ ହାଲିଆରେ ଫେରେ ଠିଆ ହେଇ ଏ ଯେଉଁ ବାଛି ବାଛି ଡ୍ରେସ୍, ବଡ଼ ବିରକ୍ତି ଲାଗିଲା। ଶେଷରେ ଗୋଟେ ଦୋକାନରେ ତାକୁ ଚଏସ୍ ହେଲା ସେ ଡ୍ରେସ୍ଟି। ଆପଣ ଡ୍ରେସ୍ଟା ଦେଖେଇନି, ଆଉ ଦେଖିଦେବେ ବର୍ଥଡ଼େ ଦିନ, ପୁରା ସରପ୍ରାଇଜ୍ ରହିଲା ଆପଣଙ୍କ ପାଇଁ, ସିକ୍ରେଟ୍ ମାନେ ଡ୍ରେସ୍। ଆଉ ଦେଖିଦେବେ ବର୍ଥଡ଼େ ଦିନ।
ସେଟା ତ ମୋର, ତୁ କାନ୍ଦେ।
ଦିଦିର ତ ଖାଲି ତ ବାହାରେ ବୁଲିବି। ଆଉ ଯାଇଥିଲ ରେ ଭାଇ ଭଉଣୀ?
ଷ୍ଟେସନାରୀ ଦୋକାନ ଯାଇଥିଲା।
ଷ୍ଟେସନାରୀ ଦୋକାନ। ଇଏ ବାପା, ନୂଆ ସାକ୍ସ ପଳେଇ ଆସି। ଇଏ ବାପାଲୋ। ମାଧବକୁ କୁଆଡ଼େ ନଉନାହାନ୍ତି ନାଇଁ କି ମାଧବ? ମାଧବର ବି ନୂଆ ଗଞ୍ଜି। କ'ଣ ଆଣିଛି?
କୋଳି।
କୋଳି କୋଉଠୁ ଆଣିଲା?
ଆଣିଲା।
କୋଉଠୁ?
ଗେସ୍ କର।
ଗେସ୍ କରିବି କୋଉଠୁ?
କିଏ ହେଲା ଏ?
କୋଉଠୁ ରେ?
କିଏ ଆଇଛି କି ଘରକୁ?
ହଁ, ତାଙ୍କ ମା ଆସିଛନ୍ତି, କଥା ହେବେ।
ମୁଁ କହିଲି ମୋ ମା ମତେ ଗାଳି କରୁଛି, ମୁଁ ଡର ଯାଇଥିଲି।
କୋଉଠୁ ଆଣିଲ ରେ?
ପାଣ୍ଡି ଯାଇଥିଲା।
ଓହୋ, କୋଳି ଖାନା ରେ ବାପା, ଖାସ ହଉଛି ଦେଖୁନୁ। ଖାନା, ଔଷଧ ଖାଉଛୁ, ଖାନା, କୋଳି ଖାନା। ଦେଇଦେ ଦିଦିକି, ଦେଇଦେ, ଦେଇଦେ।
ନାଇଁ, ଦାଉ ପଡ଼ିବ ଧାଇଁ ସେ।
ଭିଡ଼ିଓଟି ଆଜି ପାଇଁ ଏତିକି ରଖିବା, ଆଉ ବେଶୀ ଲଙ୍ଗ କରିବାନି। ଆଜି ସର୍ଟ ଭିଡ଼ିଓଟା ଦେଖିଦିଅନ୍ତୁ, ଏନ୍ଜୟ କରନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।